ଆମେରିକା ଫ୍ଲୋରିଡା ଉପକୂଳରେ ବାତ୍ୟା ମିଲ୍ଟନର ତାଣ୍ଡବ, ଉଡ଼ାଇଲା ବୁଡ଼ାଇଲା ହରିକେନ୍। ବିଗତ 100 ବର୍ଷ ଭିତରେ ସବୁଠୁ ବଡ଼ ପ୍ରଳୟଙ୍କାରୀ ବାତ୍ୟା ମିଲ୍ଟନ ଲ୍ୟାଣ୍ଡଫଲ୍ କରିବା ପରେ ତାଣ୍ଡବ ରଚିଛି। ସ୍ଥଳଭାଗ ଛୁଇଁଲା ବେଳକୁ ଏହା କ୍ୟାଟେଗୋରୀ 3ରେ ପରିଣତ ହୋଇଥିଲା। ଫ୍ଲୋରିଡା ପଶ୍ଚିମ ଉପକୂଳରେ ଘଣ୍ଟା ପ୍ରତି 205 କିଲୋମିଟର ବେଗରେ ଗତି କରିଥିଲା। ମିଲ୍ଟନର ପ୍ରଭାବ ଏକ ବୃହତ ଅଞ୍ଚଳରେ ପଡ଼ିଛି। ଅଧିକ ପ୍ରଭାବିତ ହୋଇଛନ୍ତି ଟାମ୍ପା, ସେଣ୍ଟ ପିଟରବର୍ଗ, ସରସୋଟା ଏବଂ ଫୋର୍ଟ ମାୟର୍ସ ଅଞ୍ଚଳ। ଫ୍ଲୋରିଡାରେ ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ବର୍ଷା ପବନ ସୃଷ୍ଟି ହୋଇଥିଲା। ଫ୍ଲୋରିଡାର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ବିଜୁଳି ନାହିଁ, ରାସ୍ତାଘାଟ ବୁଡ଼ିଯାଇଛି, ଲକ୍ଷ ଲକ୍ଷ ଲୋକେ ଜାଗା ଛାଡ଼ି ପଳାଇଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକଙ୍କ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଜୀବନ ଏବଂ ମୃତ୍ୟୁ ପ୍ରସଙ୍ଗ ଜଡ଼ିତ ଥିବାରୁ ପ୍ରଶାସନକୁ ସହଯୋଗ ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାତ୍ୟା ପ୍ରଭାବରୁ ବର୍ତ୍ତିବା ପାଇଁ ଲୋକଙ୍କୁ ସୁରକ୍ଷିତ ଅଞ୍ଚଳକୁ ଚାଲିଯିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆମେରିକା ଇତିହାସରେ ମିଲ୍ଟନ ସବୁଠୁ ଅଧିକ ମହଙ୍ଗା ସାବ୍ୟସ୍ତ ହୋଇଛି। 10 ଦିନ ପୂର୍ବରୁ ଫ୍ଲୋରିଡାରେ ବାତ୍ୟା ହେଲେ ତାଣ୍ଡବ ରଚିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସହିତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ସାହୁ, ଇଏ ମିଲ୍ଟନର ଧ୍ୱଂସ ଲୀଳା ଫ୍ଲୋରିଡାରେ ଏବଂ ଏକଥା ମଧ୍ୟ କୁହାଯାଉଛି ଯେ 100 ବର୍ଷ ଭିତରେ ଇଏ ବଡ଼ ବାତ୍ୟା ଏବଂ କ୍ୟାଟେଗୋରୀ 5ରେ ରହିଥିଲା। ଅନେକ କିଛି କ୍ଷତିଗ୍ରସ୍ତ ବା କ୍ଷୟକ୍ଷତି କଥା ମଧ୍ୟ ସାମ୍ନାକୁ ଆସୁଛି। ସାର୍, କେତେ କ୍ଷୟକ୍ଷତି ହୋଇଥାଇପାରେ? 205 କିଲୋମିଟର ବେଗରେ ପବନ ହେଉଥିଲା।
ନମସ୍କାର। ଯଦି ଆମେ ଦେଖିବା, ଆମର ହରିକେନ ମିଲ୍ଟନ ଆପଣଙ୍କର ଆଉ 6 ଘଣ୍ଟା ପୂର୍ବରୁ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ସେ ସମୟରେ ଆପଣଙ୍କର ଆମର ଯୋଉଟା ଏକ୍ସପେକ୍ଟେସନ ଥିଲା କି ଫ୍ଲୋରିଡାର ପୁରା ମଧ୍ୟ ପ୍ରାନ୍ତରେ ଲ୍ୟାଣ୍ଡଫଲ୍ କରିବ, ଟିକେ ତାର ସାଉଥରେ ଲ୍ୟାଣ୍ଡଫଲ୍ ହେଲା ସାରାସୋଟା ପାଖରେ। ତେବେ ଲ୍ୟାଣ୍ଡଫଲ୍ ସମୟରେ ତାର ୱିଣ୍ଡ ସ୍ପିଡ, ଯୋଉଟା ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ ରହିଥିଲା, ପାଖାପାଖି 170ରୁ 180 କିଲୋମିଟର ରହିଥିଲା ଏବଂ ଗଷ୍ଟିଂରେ ପାଖାପାଖି ସେଇ 200 ପାଖାପାଖି ଯାଉଥିଲା, ଯୋଉଟା ଆମେ କହିପାରିବା କ୍ୟାଟାଗୋରୀ 3 ହରିକେନ ଷ୍ଟାଟସରେ ଯାଇଥିଲା। କିନ୍ତୁ ଗୋଟେ ବିଶେଷ କଥା ହେଉଛି, ହରିକେନର ପାଖାପାଖି ଆପଣଙ୍କର କ୍ୟାଟେଗୋରୀ 5 ଆପଣଙ୍କର ଯୋଉ ମେଣ୍ଟେନ ରଖିଥିଲା 2 ଦିନ ପର୍ଯ୍ୟନ୍ତ, ପାଖାପାଖି 48 ଘଣ୍ଟା, ଯୋଉଟା କି ଗୋଟେ ହିଷ୍ଟୋରିକାଲ ରେକର୍ଡ ଆମେ କହିପାରିବା। ଏବଂ ଯୋଉ ୱିଣ୍ଡ ସ୍ପିଡ ରହିଥିଲା, ୱିଣ୍ଡ ସ୍ପିଡ ମଧ୍ୟ ଯଦି ଦେଖିବେ, ପାଖାପାଖି 300 କିଲୋମିଟର ଉର୍ଦ୍ଧ୍ୱ ରହିଥିଲା, ଯୋଉଟା କି ଗୋଟେ ଆମେ କହିପାରିବା ବିରଳ। ଏବଂ ବର୍ତ୍ତମାନ
300 କିଲୋମିଟରରୁ ଅଧିକ ରହିଥିଲା ଯୋଉ 48 ଘଣ୍ଟା ଭିତରେ ଆପଣ ଯୋଉ କହୁଛନ୍ତି, ଯୋଉଟା ମେଣ୍ଟେନ୍ ରହିଥିଲା ସେଇ ସମୟରେ?
ହଁ, ନିଶ୍ଚିନ୍ତ ରୂପେ। ପାଖାପାଖି ଆପଣ ତାର ଗୋଟେ ସାଇକେଲ ଥାଏ, ପ୍ରତି ସାଇକ୍ଲୋନ ଗୋଟେ ସାଇକେଲ ଥାଏ କି ଆଇୱାଲ ରିପ୍ଲେସମେଣ୍ଟ ହୁଏ। ସେ ଆଇୱାଲ ରିପ୍ଲେସମେଣ୍ଟ ସେଠି ୱିକ୍ ହେଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ସେଇ ଯେତେବେଳେ ଆଇୱାଲ ରିପ୍ଲେସମେଣ୍ଟ ହଉଥିଲା, ସେତିକି ବେଳେ ହିଁ ସେ 300 କିଲୋମିଟର ଟିକେ ନିମ୍ନ ୱିଣ୍ଡ ସ୍ପିଡ ରହୁଥିଲା। କିନ୍ତୁ ତା ବାକି ସମୟରେ ପାଖାପାଖି ସେଇ 290ରୁ 300 କିଲୋମିଟର ପ୍ରତି ଘଣ୍ଟା ୱିଣ୍ଡ ସ୍ପିଡ ରହୁଥିଲା। ଏବଂ ଯେତେବେଳେ ଏବେ ଲ୍ୟାଣ୍ଡଫଲ୍ କରିଛି, ବର୍ତ୍ତମାନ ମଧ୍ୟ ଆମେ ଯଦି ମୁଭମେଣ୍ଟ ଦେଖିବା, ବହୁତ ସ୍ଲୋ ରହିଛି, ଯେଉଁଥି ଫଳରେ ଆମେ କହିପାରିବା ପ୍ରବଳ ବର୍ଷା ସହିତ ପବନ ମଧ୍ୟ ଜାରି ରହିଛି ଏବଂ ଆଗାମୀ ଆହୁରି 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫ୍ଲୋରିଡାର ଆମର କହିପାରିବା ଏଇ ତାଣ୍ଡବଲୀଳା କରିପାରେ ଆହୁରି
ଆହୁରି 6 ଘଣ୍ଟା ବା 8 ଘଣ୍ଟା ଧରି ଆହୁରି ମଧ୍ୟ ଏଭଳି ସ୍ଥିତି ରହିପାରେ। କିନ୍ତୁ ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ଅନେକ କିଛି କ୍ଷୟକ୍ଷତି ମଧ୍ୟ ସାମ୍ନାକୁ ଆସିଗଲାଣି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।